ଆଜିର ସମାଜ ଆଧୁନିକତାର ଖୋଳପା ଭିତରେ ଅଧୋଗତି ଆଡ଼କୁ ଆଗେଇ ଚାଲିଛି। ବିକାଶ ନାମରେ ଚାଲିଛି ବିନାଶ। ସ୍ୱାଧୀନତାର ଦୁହାଇ ଦେଇ ଆଜି ସମାଜରେ ଦେଖାଦେଇଛି ସ୍ୱେଚ୍ଛାଚାରିତା। ଠିକ୍ ସେହି ସମୟରେ କିଛି ସଂଗଠନ ସମାଜ ସୁଧାର କ୍ଷେତ୍ରରେ କାର୍ଯ୍ୟ କରି ଜନମାନସରେ ପ୍ରଶଂସାର ପାତ୍ର ହୋଇଛନ୍ତି। ବଣମଲ୍ଲୀ ବଣରେ ଫୁଟି ଝଡ଼ିଯିବା ପରି ଗ୍ରାମାଞ୍ଚଳର ବହୁ ପ୍ରତିଭାଧାରୀ ବ୍ୟକ୍ତି ଲୋକଲୋଚନର ଆଢ଼ୁଆଳରେ ରହିଯାଉଛନ୍ତି। କିନ୍ତୁ ଭୂମିପୁତ୍ର ସାହିତ୍ୟ ସମାଜ ପରିଷଦର ସଭାପତି ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ଜେନାଙ୍କ ବଳିଷ୍ଠ ଉଦ୍ୟମ ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସଫଳ ହୋଇଛି। ନେତାଜୀ ସୁଭାଷଙ୍କ 125ତମ ଜନ୍ମ ଜୟନ୍ତୀ ଅବସରରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ରାମବାଗ ରିଜିଓନାଲ କଲେଜରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏ ସଭାର ସଭାପତିତ୍ୱ କରିଥିଲେ ଦେବେନ୍ଦ୍ର କୁମାର ପଣ୍ଡା, ଅଧ୍ୟକ୍ଷ ଅନିଲ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଓ ପ୍ରମୋଦ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ କାର୍ଯ୍ୟନିର୍ବାହ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଡକ୍ଟର ଶାନ୍ତନୁ କୁମାର ନାୟକ କାର୍ଯ୍ୟନିର୍ବାହ କରିଥିଲେ। ସମାଜର ଶିକ୍ଷା, ସମାଜସେବା ଓ ସାହିତ୍ୟ କ୍ଷେତ୍ରରେ ଅଗ୍ରଣୀ ପ୍ରତିଭାମାନଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଟିଣା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ବିଟାରଶ୍ମି ମଲ୍ଲିକଙ୍କୁ ଶ୍ରେଷ୍ଠ ସମାଜସେବୀ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଟାରଶ୍ମି ଜଣେ ଉଚ୍ଚଶିକ୍ଷିତ, ପରୋପକାରୀ, ପ୍ରଗତିଶୀଳ, ଦୟାଳୁ ନାରୀ ନେତ୍ରୀ। ସେହିପରି ଭୂମି, କନ୍ୟା, ଶିକ୍ଷା, ସମାଜ ସଂସ୍କାର, ସମାଜ ସୁଧାର କ୍ଷେତ୍ରରେ ରୁଚି ରଖିଥିବା ପ୍ରତିଭାମାନଙ୍କ ମଧ୍ୟରେ 24 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ଆନନ୍ଦ ଚନ୍ଦ୍ର ଜେନା, ସଭାପତି, ଭୂମିପୁତ୍ର ସାହିତ୍ୟ ସମାଜ କଲ୍ୟାଣ ପରିଷଦ, ଭଁରା, ଯାଜପୁର।
ସାର୍, ଆଜି ଯେଉଁ ଆପଣଙ୍କର
ହେଉଛି 2018 ମସିହାରୁ ଏ ସଂସ୍ଥା ଆମେ ଗଠନ କରି ଆରି ଆନୁକୂଲ୍ୟରେ ଆଜିର ସମାଜର ଯେଉଁ ଅଧପତନ, ଯେଉଁ ଆମର ଅଧ କ୍ଷୟ ଅବକ୍ଷୟମୁଖୀ ହେଉଛି, ତାରି ପୁନରୁଦ୍ଧାର ପାଇଁ ଆମର ଗୁଣ୍ଡୁଚି ମୂଷା ଉଦ୍ୟମରେ ଯେତିକି ସମ୍ଭବ ଯେ ଆମେ ଚାହୁଁଛୁ କିଛି ଆଦର୍ଶ ଶିକ୍ଷକ ଆଉ କିଛି ଆଦର୍ଶ ସୁଗୃହିଣୀ ମହିଳା, କିଛି ଉଦୀୟମାନ ଯୁବପିଢ଼ି ହିସାବରେ ଧରନ୍ତୁ ଉପଯୁକ୍ତ ଛାତ୍ରୀଟିଏ, ଯେଉଁ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଗାର୍ଲସ ଡେ ପରିପ୍ରେକ୍ଷୀରେ ଆମେ ତାଙ୍କୁ ନେଇ ଯେଉଁମାନେ ମେଧାବୀ ଛାତ୍ରୀଟିଏ ଅଛନ୍ତି, ତାଙ୍କୁ ଏଇ କ୍ଷେତ୍ରରେ ଆମେ ଅନୁପ୍ରାଣିତ କରୁଛୁ ଏଇ ମର୍ମରେ ଯେ କଥା ହେଉଛି ସିଏ ତାଙ୍କ ଆଗାମୀ ଜୀବନରେ କେମିତି ସମାଜ ପ୍ରତି ଜଡ଼ିତ ହୋଇ ସମାଜର ସୁଧାର କ୍ଷେତ୍ରରେ ନିଶ୍ଚିତ ତାଙ୍କ କର୍ତ୍ତବ୍ୟ କରିବେ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା, ଭୁବନେଶ୍ୱରରେ ମୁଁ ଇନକମ୍ ଟ୍ୟାକ୍ସର ଜବ୍ କରେ। ମୋତେ ବହୁତ ଦିନ ଆଗରୁ ଆମର ଆନନ୍ଦ ସାର୍ଙ୍କୁ ତ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କର ବହୁତ ମାନେ କହିଲେ ତ କମ୍ ହେଇଯିବ ତାଙ୍କ ବିଷୟରେ, କିନ୍ତୁ ବହୁତ କଷ୍ଟ ପରିଶ୍ରମ ସେ କରିଛନ୍ତି।
ନା, ମୁଁ ଆକୁ ଡାକିନି, ଏକାଥରେ ତମ ଆଉ କିଛି ଅଛି
ତାପରେ ସେ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ଆଗରୁ କରିଥିଲେ ବି ଏବେ ବି ଯେଉଁଟା କରିଛନ୍ତି, ଖୁବ୍ ସ୍ୱଳ୍ପ ସମୟରେ, କମ୍ ସମୟ ଭିତରେ ସେ ସମସ୍ତଙ୍କୁ କରିଛନ୍ତି।
ଇଏ ଗୋଟେ କଥା।
ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଅନୁଭବ କରୁଛି ତାଙ୍କର ଯେଉଁ ପ୍ରେରଣା ଦେଇ, ସେ ଯେଉଁ ତାଙ୍କର ପ୍ରେରଣାରେ ଆମେ ସମସ୍ତେ ଅନୁପ୍ରାଣିତ ହେଇ ଆଗକୁ।
କେତେ ଖୁସି ଅଛନ୍ତି? କେତେ ଖୁସି ଅଛନ୍ତି?
ଖୁସି ଅଛି, 100% ଖୁସି ଅଛି।
ମୁଁ ସାବିତ୍ରୀ ହୁସେନ। ଆଉ ଆଜି ଆମକୁ ସାର୍ ଆଜ୍ଞା।
ଘରକୁ? ଆପଣ?
ବରି ବାଲିଆପାଳ। ଆଉ ଆଜି ଆମକୁ ମେଧାବୀ ଛାତ୍ର ରୂପେ ସାର୍ ସମ୍ମାନିତ କରିଛନ୍ତି, ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ କିଛି ଲୋକ ଅଛନ୍ତି କି ତାଙ୍କର କଳା ଏଗୁଡ଼ା ସବୁ ଲୁଚିକି ରହୁଛି ଗାଁରେ, ସେମାନେ ନିଜର କଳାକୁ ବାହାରେ ପରିପ୍ରକାଶ କରିପାରୁନାହାନ୍ତି। ତ ସାର୍ ଆମକୁ ବହୁତ ପଛରୁ ବହୁତ ଆଗକୁ ବଢ଼ାଉଛନ୍ତି, ପଛରେ ରହିକି ବ୍ୟାକ୍ ସପୋର୍ଟର ଭଳି ସାର୍ ଅଛନ୍ତି। ସାର୍ ସବୁବେଳେ ଆମକୁ ଆଗକୁ ବଢ଼ାଉଛନ୍ତି, ସେଥିପାଇଁ ସାର୍ଙ୍କ ଆଗରେ ଆମେ ସବୁବେଳେ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ବହୁତ ବହୁତ ଖୁସି। ସାର୍ ଆମକୁ ଏତେ ବଡ଼ ଇଏରେ ଆଣିକି ଠିଆ କରିଥିବାରୁ ମୁଁ ବହୁତ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଆଉ ଏମିତି ଆଗକୁ ଚାଲିଥାଉ ଆଉ ଆମମାନଙ୍କୁ ବି।
କେଉଁ କ୍ଷେତ୍ରରେ ଆପଣ ସମ୍ବର୍ଦ୍ଧିତ ହେଲେ?
ମେଧାବୀ ଛାତ୍ର ରୂପେ ସାର୍ ଆମକୁ ପ୍ରତିଭା ପ୍ରଦାନ।
ସର୍ବଶେଷରେ ବର୍ଷିୟାନ ସମାଜସେବୀ ଗୋବିନ୍ଦ ଚନ୍ଦ୍ର ପରିଡ଼ା ନେତାଜୀଙ୍କ ଆଦର୍ଶ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ ଓ ସଭାପତି ଧନ୍ୟବାଦ ଅର୍ପଣ ସହ ସଭାସାଙ୍ଗ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।